ଷ୍ଟୀଚ୍ ଖୋଲିବାକୁ ସକ୍ଷମ ହେଉନାହାନ୍ତି ଆଦିବାସୀ ମହିଳା ଶ୍ରମିକ ଶାନ୍ତି ମୁଣ୍ଡା। 5 ବର୍ଷ ତଳେ ଟ୍ରାକ୍ଟର ଦୁର୍ଘଟଣାରେ ଗୁରୁତର ଆହତ ଆଦିବାସୀ ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାରେ ରଡ୍ ଲଗାଇ ହାଡ଼ ଯୋଡ଼ାଯାଇଥିଲା। ଏଯାଏଁ ଷ୍ଟୀଚ୍ ଖୋଲି ରଡ୍ ବାହାର କରିବାକୁ ସକ୍ଷମ ହେଉନାହାନ୍ତି। ଆଦିବାସୀ ଜନଜାତିଙ୍କ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ଆଦିବାସୀ ବସ୍ତିମାନଙ୍କରେ। ଦୈନିକ ମୂଲ ଲାଗି ପେଟ ପୋଷୁଥିବା ଆଦିବାସୀ ମହିଳା ଶ୍ରମିକ 5 ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇ କଟକ ବଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ହାତରେ ରଡ୍ ଲଗାଇ ହାଡ଼ ଯୋଡ଼ିଥିଲେ। ଏବେ ଯାଏଁ ଷ୍ଟୀଚ୍ ଖୋଲି ରଡ୍ ବାହାର କରିପାରୁନାହାନ୍ତି। ହାତରେ ଯନ୍ତ୍ରଣା ହେଉଛି, ହେଲେ ଉପାୟ ଶୂନ୍ୟ। ଦୁର୍ଘଟଣା ଦିନଠାରୁ ମଜୁରୀ ଲାଗିବା ବନ୍ଦ। ଏଣେ ସ୍ୱାମୀ, ଗୋଟିଏ ପୁଅ, ଦୁଇଟି ଝିଅ, ଆଈ ବୁଢ଼ୀଙ୍କୁ ନେଇ ପରିବାର ତାଙ୍କର। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ବନ୍ତ ବ୍ଲକ ସେଣ୍ତିରା ପଞ୍ଚାୟତର ପଦ୍ମପୋଖରୀ ଆଦିବାସୀ ବସ୍ତିରେ। ଆଦିବାସୀମାନଙ୍କ ଥଇଥାନ, ବିକାଶ ଆଉ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାଳ ମାଳ ଯୋଜନା ରହିଥିବା ବେଳେ କେଉଁଠି ନା କେଉଁଠି ଯୋଗସୂତ୍ରର ଅଭାବରୁ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଆବାସ ଓ ପରିଷ୍କାର ପରିଚ୍ଛନ୍ନତା ତଥା ସଚେତନତା ଠାରୁ ଦୂରରେ ରହୁଛନ୍ତି। ଅପହଞ୍ଚ ହୋଇଯାଉଛି ସରକାରଙ୍କ ତରଫରୁ ପ୍ରଣୀତ ସହାୟତାର ଯୋଜନା। ଏଠି ବି ଆବାସ ଯୋଜନା, ପାଇଖାନା ପ୍ରଭୃତି ଏବେ ବି ଅପହଞ୍ଚ ଏହି ଆଦିବାସୀ ବସ୍ତିରେ। ତେବେ ସବୁଠାରୁ ସ୍ପର୍ଶକାତର ଘଟଣା ହେଉଛି ସ୍ୱର୍ଗତ ଅନା ମୁଣ୍ଡାଙ୍କ ପୁଅ ଟିକିଲି ମୁଣ୍ଡା ଓ ପତ୍ନୀ ଶାନ୍ତି ମୁଣ୍ଡା 5 ବର୍ଷ ତଳେ ଠିକାଦାର ମାଧ୍ୟମରେ କେଉଁଝର ଜିଲ୍ଲାର ହାଟଡିହି ନିକଟରେ କାମ କରିବାକୁ ଯାଇଥିଲେ। ତେବେ ଫେରିବା ସମୟରେ 22 ଜଣରୁ ଅଧିକ ଶ୍ରମିକ ଧରିଥିବା ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଗୁରୁତର ଶାନ୍ତିଙ୍କୁ ସ୍ୱାମୀ ଟିକିଲି କୌଣସି ପ୍ରକାରେ ପ୍ରଥମେ ନିକଟସ୍ଥ ଘସିପୁରା ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନା ନେଇ ବାମ ବାହୁରେ ଭାଙ୍ଗି ଯାଇଥିବା ହାଡ଼କୁ ରଡ୍ ଦେଇ ଯୋଡ଼େଇ କରିଥିଲେ ମଧ୍ୟ ଏଯାଏଁ ଷ୍ଟୀଚ୍ ଖୋଲି ରଡ୍ ବାହାର କରିପାରୁନାହାନ୍ତି। ପ୍ରଶାସନ ସ୍ତରରୁ ସହାୟତା ମିଳିଲେ ଶାନ୍ତି ମୁଣ୍ଡାର ଷ୍ଟୀଚ୍ ଖୋଲି ରଡ୍ ବାହାର କରାଯାଇ ପାରିଲେ ନିତିଦିନ ଯନ୍ତ୍ରଣା ଭୋଗୁଥିବା ପତ୍ନୀ ଯନ୍ତ୍ରଣା ମୁକ୍ତ ହୋଇପାରିବ ବୋଲି ପୀଡ଼ିତାଙ୍କ ସ୍ୱାମୀ ନିବେଦନ କରିଛନ୍ତି। ତେବେ ଏ ଖବର ପାଇ ଆମର ଭଦ୍ରକ ପ୍ରତିନିଧି ସେମାନଙ୍କୁ ଭେଟିଥିଲେ। ଆସନ୍ତୁ ଶୁଣିନେବା ସେମାନେ କଣ କହୁଛନ୍ତି।
ଏଇଟା ହେଉଛି ବନ୍ତ ବ୍ଲକର ସେଣ୍ଟ୍ରା ପଞ୍ଚାୟତର ପଦ୍ମପୋଖରୀର, ଏଟାକୁ କୁହାଯାଉଛି ଆଦିବାସୀ ସାହି। ଏଠି ପ୍ରାୟ 8-10 ଘର ଆଦିବାସୀ ରହିଛନ୍ତି। କିନ୍ତୁ ଆଦିବାସୀମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ସରକାରଙ୍କର ବହୁତ ଯୋଜନା ଥିଲାବେଳେ, ଆବାସ ଯୋଜନା, ଆପଣ ଘର, ଭଲ ଘର, ପାଣି, ବିଜୁଳି, ପରିବେଶ, ପିଲାଙ୍କ ଶିକ୍ଷା, ଏସବୁ ଥିଲାବେଳେ ସ୍ୱାସ୍ଥ୍ୟ, ଏଠି କିଛି ଜିନିଷ ଅପହଞ୍ଚ ରହୁଛି। କେଉଁଠି ନା କେଉଁଠି କିଛି ସମସ୍ୟା ହେଉଛି, ଯାହାଫଳରେ ସେଗୁଡ଼ା ଏଠି ପହଞ୍ଚି ପାରୁନାହିଁ। ଆଉ ସେ ସମ୍ପର୍କରେ ଆମେ ଏଠିକାର କିଛି ଲୋକଙ୍କୁ ଭେଟିବା, ସେ ଏଠିକା ବାସିନ୍ଦାମାନେ କିଛି କହିବେ। ବଡ଼ କଥା ହେଲା, ଏଠି ଜଣେ ସ୍ତ୍ରୀ ଲୋକ ଅଛନ୍ତି ଯିଏ 5 ବର୍ଷ ତଳେ ଗୋଟେ ଠିକା କାମରେ ଯାଇକି ଟ୍ରାକ୍ଟରରୁ ଖସି ପଡ଼ି ତାଙ୍କର ଅଣ୍ଟା ହାଡ଼ ସବୁ ଭାଙ୍ଗି ଯାଇଥିଲା, ଅଣ୍ଟା ହାତ ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା। କଣ୍ଟ୍ରାକ୍ଟର ତାଙ୍କୁ ପଇସା ଦଉ ନ ଦଉ ସେ ନେଇକି ପହଞ୍ଚିଲେ ତାକୁ କଟକରେ, ସବୁ ଟ୍ରିଟମେଣ୍ଟ ହେଇକି ଆସିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଷ୍ଟିଚ୍ ଖୋଲି ପାରୁନାହାନ୍ତି। ଏଇଭଳିଆ ଗୋଟେ ସମୟରେ ସେମାନଙ୍କୁ କି ପ୍ରକାର ସାହାଯ୍ୟ ଦରକାର, ସେମାନେ ନିଜେ ତାଙ୍କୁ କ'ଣ ସାହାଯ୍ୟ ଚାହୁଁଛନ୍ତି ସରକାର ଠାରୁ, ସେମାନେ ଆପେ ଆପେ କହିବେ, ତାଙ୍କ ନିଜ ମୁହଁରେ କହିବେ। ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ବାବୁ, ତମ ନାଁ କ'ଣ?
ଅନାମ।
ଅନାମ, ଅନାମ ମୁଣ୍ଡା।
ଆଜ୍ଞା।
ତମର ବୟସ କେତେ ହବ?
ବୟସ କେତେ, 32 ଖଣ୍ଡ ହବ।
ଆଉ ସେ ଯେଉଁ ତୁମର ଅଛନ୍ତି ସେ ପାଖରେ କିଏ, ସେ ତୁମର କ'ଣ ହେବେ?
ସ୍ତ୍ରୀ।
ଆଉ ତାଙ୍କର କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଏଇଭଳିଆ କାମକୁ ଯାଇଥିନୁ, ଆସିଲା ବେଳେ ଗାଡ଼ିରୁ ଗଳି ପଡ଼ିଲେ ଆଉ।
ଗାଡ଼ି ମାନେ କୋଉ ଗାଡ଼ି ଥିଲା, ଟ୍ରାକ୍ଟର ନା ଆଉ କ'ଣ?
ଏଇ ଗୋଡ଼ ହାତ ଭାଙ୍ଗିକି ସବୁ ତାଙ୍କର କଟକ ମେଡ଼ିକାଲ ନେଇଗଲି।
ହଁ।
ସେ ହାତରୁ ପଇସା କଲେ, ସରକାର ଫରକାର କେହି କିଛି ସାହାଯ୍ୟ କଲେନି କିଛି ନା। ଆଉ ମୁଁ ଆଉ କ'ଣ କହିବି ଆଉ।
ଯୋଉ କଣ୍ଟ୍ରାକ୍ଟର ନେଇଥିଲା କାମ କରିବା ପାଇଁ,
ତା ନାଁ ଆମେ ଜାଣିନୁ ଆଜ୍ଞା।
ଜାଣିନ? ସେ ପଇସା ପତ୍ର ଦେଇଥିଲା?
ନା, କାମକୁ ଯାଉଥିନୁ ସ୍ୱାମୀ ସ୍ତ୍ରୀ 2 ଜଣ। ଫେରିଲା ବେଳେ କାମ ସାରିକି ଆସିଲା ବେଳକୁ ତାଙ୍କ ଗାଡ଼ିରୁ ଖସି ପଡ଼ିଲୁ। ଖସି ପଡ଼ିକି ମୋ ସ୍ତ୍ରୀର ହାତ ଭାଙ୍ଗିଲା, ଆଉ ପ୍ଲସ୍ ଖଣ୍ଡିଆ ଖାବରା ହେଲା। ଆଉ ହେଉଛି ଏଣୁ ଯାଇକି ପଇଲା ଯେମିତି ସେଠୁ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କନୁ, ଆସିଲା, ହାତରୁ ପଇସା ଖର୍ଚ୍ଚ କରିକି ଗନୁ। ଆଉ କଣ୍ଟ୍ରାକ୍ଟର ବି ଦେଖା ନାହିଁ ଆଜ୍ଞା, କଟକ ଗନୁ।
କୋଉଠି ଗଲ? ସେ କଣ୍ଟ୍ରାକ୍ଟର ପଇସା ପତ୍ର ତମେ ସାହାଯ୍ୟ କରିଥିଲା?
ନା, ଦେଇନାହିଁ।
କଣ୍ଟ୍ରାକ୍ଟର ନାଁ ତମେ କହିପାରିବ ନା କହିପାରିବ?
କେହି ନା କହିପାରିବିନି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ତ କଟକ ନେଇକି ଗନୁ।
ହୁଁ
ତାପରେ ମୁଁ ବି ଆଉ କିଛି ମୁଣ୍ଡ କାମ କଲା ନାହିଁ ମୋ ସ୍ତ୍ରୀ ଦେହ ଦେଖିକି।
ହୁଁ
ଆଉ ସେଇଠୁ ଡାକ୍ତର କେତେ କଷ୍ଟରେ ତା ଗୋଡ଼ ହାତ ଧରିକି ତାକୁ ଯାହା ହଉ ଭଲ କରିକି ନେଇକି ଆଇଲି।
ହୁଁ
ଆସିଲା ପରେ ଆଉ ସରକାର ବି କିଛି କି ମୋ ପାଇଁ କିଛି ବୁଝିଲା ନାହିଁ।
ହୁଁ କାହାକୁ ଜଣାଇଥିଲ କି?
ନା, କାହାକୁ ବି ଜଣେଇନୁ। ଆଉ ସେତେବେଳେ ଆଉ ଟାଇମ୍ ମତେ ଆଉ ଜଣେଇତେ ଟାଇମ୍ କାହିଁ।
ଏଇଟା କରୋନା ପୂର୍ବରୁ ନା କରୋନା ତାପରେ?
କରୁଣା ହେଇଥିଲା ନାହିଁ।
ହଁ
ତାପରେ ତ ଏଇ ଷ୍ଟୀଚ୍ ଖୋଲିବା ପାଇଁ କହିଥିଲେ, ସେତେବେଳେ ଟାଇମ୍ରେ କରୋନା ପଶିଗଲା, ଆଉ ସେତେବେଳେ ଆଉ ଯାଇପାରିଲୁନୁ ନା।
ହଁ ହଁ ହଁ, ମାନେ ମୂଲ ମଜୁରୀ ପାଇଲନି।
ଆଉ ସେତେବେଳେ ଆଉ କିଏ ଡାକିବ?
ହୁଁ ହୁଁ ହୁଁ
ଆଉ ସେଠୁ ଯାଇକି କେମିତି ଯିମୁ? କରୋନାରେ ତ ସବୁଆଡ଼େ ଲାଗିକି ରହିଲା, ଆଉ ଆମେ ଯାଇପାରିଲୁନୁ।
ଆଚ୍ଛା, ଏବେ ଯେଉଁ ଷ୍ଟୀଚ୍ ଖୋଲା ହେଇନି, ତା ପାଇଁ ସେ ଅସୁବିଧା କ'ଣ ଭୋଗୁଛନ୍ତି, ତାଙ୍କୁ କ'ଣ କଷ୍ଟ ହେଉଛି?
ଆଗେ ତାଙ୍କୁ କଷ୍ଟ ହେଉଛି ଟିକେ ଟିକେ, ଡେଲି ରାତିରେ ତାଙ୍କୁ ବଥା ଲାଗୁଛି।
ହୁଁ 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 ହୁଁ
ଆଉ ମୁଁ କ'ଣ କରିବି? ଆଉ ପଇସା ତ ପଇସା ନାହିଁ, କାମ ଧନ୍ଦା ବି ମିଳୁନି, କେଉଁଠୁ ଆଣିକି କ'ଣ କରିବି? ସରକାର ଯଦି କିଛି ଚାହିଁବେ ତାହେଲେ ଟିଟା ଖୋଲିପାରିବି।
ତ ହୁଁ ହୁଁ ତ ତମେ ଚାହୁଁଛ ସରକାର କିଛି ସାହାଯ୍ୟ କଲେ ତୁମ ସ୍ତ୍ରୀର ମାନେ ଚିକିତ୍ସା କରିବ ବା ଷ୍ଟିଚ୍ଟା ଖୋଲିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି। ପାଇଁ ଆପଣ କ'ଣ କଷ୍ଟ ପାଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ସେଇ ଓଜନଟା ଟେକି ପାରୁନି,
ଦେଖିପାରୁନି।
ହୁଁ ହୁଁ
ସେ କଳସୀ ପାଣି ବି ଟେକି ପାରୁନି।
ଆଚ୍ଛା, ରନ୍ଧାବଢ଼ା?
ରନ୍ଧାବଢ଼ା ଆଈମା ଅଛି, ସିଏ କରୁଛି।
ଆଚ୍ଛା, ଏମିତି କଷ୍ଟରେ ଜୀବନ ଚାଲିଛି ନା?
ହଁ।
ଆଉ କାମଦାମକୁ ଯାଇପାରୁନା?
ନା।
ଏଇ ଯେଉଁ ମୋ ପାଖରେ ବସିଛନ୍ତି ସ୍ତ୍ରୀ ଲୋକ ଏବଂ ତାଙ୍କ ସ୍ୱାମୀ, ସିଏ ଯାହା କହିଲେ, ଏଇ ସ୍ତ୍ରୀ ଲୋକଟି ଦୀର୍ଘ 5 ବର୍ଷ ତଳେ ଗୋଟେ ଶ୍ରମ ମାନେ କାମ କରିବା ପାଇଁ ଯାଇଥିଲେ, ଶ୍ରମିକ ହିସାବରେ, ମଜୁରିଆ ହିସାବରେ ଯାଇଥିଲେ ସ୍ୱାମୀ ସ୍ତ୍ରୀ। କେନ୍ଦୁଝର ଜିଲ୍ଲାର ହାତଡ଼ି ପାଖରେ ସେମାନେ କୌଣସି ସମୟରେ ଗୋଟେ ଟ୍ରାକ୍ଟର ଆସୁଥିଲା ବେଳେ ଟ୍ରାକ୍ଟର ଓଲଟି ପଡ଼ିଲା, ଯାହାଫଳରେ ସିଏ ସେଠୁ ଖସି ପଡ଼ିଲେ। ଖସିଲା ପରେ ଖଣ୍ଡିଆ ଖାବରା ହେଇଗଲେ, ହାଡ଼ ଫାଡ଼ ବି ଭାଙ୍ଗିଗଲା। ତାପରେ ସେ ଠିକାଦାର ତାଙ୍କୁ ସାହାଯ୍ୟ କଲା ନାହିଁ। ନ କରିବା ଫଳରେ ସେମାନେ କ'ଣ କଲେ, ସେମାନେ ପଳେଇଗଲେ କୌଣସି ପ୍ରକାର କଟକ, ଆମ୍ବୁଲାନ୍ସ ଡାକିକିରି ସେଠି ଚିକିତ୍ସା ହେଇକି ଆସିଲେ। ଡାକ୍ତର ତାଙ୍କୁ କହିଲା, ଆପଣ ଏତେ ମାସ ପରେ ତାକୁ ଆପଣଙ୍କର ସେ ଷ୍ଟିଚ୍ଟା ଖୋଲିବେ। କିନ୍ତୁ ତାପରେ କରୋନା ଆସିଲା, ତାଙ୍କ ରୋଜଗାର କମିଗଲା, ଯାହାଫଳରେ ଏମାନେ ତା ମଧ୍ୟ କରିବାକୁ ସମ୍ଭବ ହେଲା ନାହିଁ। ଏବଂ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି କୌଣସି କାମ କରିପାରୁନାହାନ୍ତି, ସେଦିନଠାରୁ ବେକାର ଅଛନ୍ତି। ଏବଂ ସେଇ ବାଁ ହାତ ଯେଉଁ ହାତ ତାଙ୍କର ଏମିତି ହେଇଛି, ସେଇ ହାତରେ ସିଏ କିଛି କାମ କରିପାରୁନାହାନ୍ତି, ଭାର ତାହେଲେ ପାଣି ଉଠେଇ ପାରୁନାହାନ୍ତି କି ଟ୍ୟୁବୱେଲ୍ ମାରି ପାରୁନାହାନ୍ତି। ଏଇସବୁ ଯେଉଁ ଅସୁବିଧା ହେଉଛି, ଏସବୁ ପାଇଁ ଦେଖିକିରି ସରକାର କିଛି ବିଚାର କରିବା ଉଚିତ। ତେଣୁ ଏଇ ଖବର ପ୍ରସାରଣ ପରେ ସରକାର ବା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ Dilip Khuntia, Focus on Nation News.